ଦର୍ଶକ ବନ୍ଧୁ, ଲୋକମାନେ ଖୋଜିଲେ, ବର୍ଷା ବି ଆସିଲା, ଆକାଶରୁ କୁଆପଥର ବି ଖସିଲା, କେତେ କେତେ ଲୋକଙ୍କର ଇଚ୍ଛା ବି ପୂରଣ ମଧ୍ୟ ହେଲା। ହେଲେ ଅନେକ ଲୋକଙ୍କୁ କାଳ ପଡ଼ିଗଲା ଆଜ୍ଞା। ଅଦିନିଆ ବର୍ଷା କାହାକୁ ସୁଖ ଦେଲା ତ ଆଉ କାହାକୁ ଦେଇଗଲା ଅସୁମାରୀ ଦୁଃଖ। କାହାକୁ ଦେଇଗଲା ଖୁସିର ଠିକଣା ତ କାହା ପାଇଁ ଦେଇଗଲା ସରୁନଥିବା ଯନ୍ତ୍ରଣା। ମୌସୁମୀ ପବନର ଶୀତଳ ସ୍ପର୍ଶ କାହାକୁ ଝୁମେଇ ଦେଲା ତ ପୁଣି କାହା ଦେହରେ କ୍ଷତ ରହିଗଲା। ବର୍ଷାର ଝିପିଝିପି ବର୍ଷା ପାଣି କାହାକୁ ସାତ ରଙ୍ଗରେ ରଙ୍ଗେଇ ଦେଲା ତ ପୁଣି କାହାକୁ ଲିଭୁ ନଥିବା ଦାଗ ଦେଇଗଲା। ଆକାଶରୁ ଖସି ଆସୁଥିବା ଧଳା ଧଳା କୁଆପଥର ମାଡ଼ କାହାକୁ ଆନନ୍ଦ ଦେଲା ତ ପୁଣି କାହାକୁ ଲୁହ ଦେଇଗଲା। ପକ୍କା ଛାତ ଭିତରେ ବସିଥିବା ମଣିଷମାନେ କୁଆପଥର ମାଡ଼ର ମଜା ନେଲେ ଆଜ୍ଞା, କିନ୍ତୁ ଚାଳ କୁଡ଼ିଆରେ ବସିଥିବା ଲୋକମାନେ ଭୟରେ ଥରି ଉଠିଲେ। ଆଉ ଆଜବେଷ୍ଟ ଘର ଥିବା ଲୋକମାନେ କୁଆପଥର ମାଡ଼ର ଢୋ ଢୋ ଶବ୍ଦରେ କମ୍ପିଗଲେ। ବଡ଼ ବଡ଼ିଆ ଲୋକେ ସିନା ବର୍ଷାକୁ ଉପଭୋଗ କଲେ, କିନ୍ତୁ ଚାଷୀମାନେ ହତାଶ ହୋଇଗଲେ। ଅଦିନିଆ ବର୍ଷା ଆସି ଚାଲିଗଲା, କିନ୍ତୁ ସେମାନଙ୍କ ପାଇଁ ଛାଡ଼ିଗଲା ଅସରନ୍ତି ଦୁଃଖ। ବିଲରେ ଖେଳୁଥିବା ଫସଲ ସବୁ ବର୍ଷା ପାଣିରେ ଧୋଇଗଲା ଆଉ କୁଆପଥର ମାଡ଼ରେ ଫସଲ ସବୁ ନଷ୍ଟ ହୋଇଗଲା। ଜାଣିଛନ୍ତି ଆଜ୍ଞା, ଆକାଶର ବର୍ଷା ପରେ ଗରିବର ଚାଳ କୁଡ଼ିଆରେ ଏବେ ଲୁହର ବନ୍ୟା ଛୁଟୁଛି। କୁଆପଥର ମାଡ଼ ପରେ ଏବେ ଭୋକର ମାଡ଼ ଗରିବକୁ କଷ୍ଟ ଦେଉଛି। କ୍ଷେତରେ ଫୁଲକୋବି ଫଳିଥିଲା, କିଛି ଦିନ ପରେ ଚାଷୀ ନେଇ ତାକୁ ବଜାରରେ ବିକ୍ରି କରିଥାନ୍ତା ଆଉ ଦୁଇ ପଇସା ପାଇଁ ପରିବାର ପୋଷିଥାନ୍ତା। କିନ୍ତୁ ଅଦିନିଆ ବର୍ଷା ଆସି ସବୁକିଛି ଧୋଇଦେଲା। କୁଆପଥରର ମାଡ଼ରେ କୋବି ସବୁ ପଚିଯାଇ ନଷ୍ଟ ବି କରିଦେଲା। ଗରିବର ଆଶାରେ ବର୍ଷା ପାଣି ଲୁହ ଦେଇଗଲା। ବର୍ଷା ଛାଡ଼ିଗଲା, କିନ୍ତୁ ଦାଗ ରହିଗଲା। କୁଆପଥରର ମାଡ଼ ବି ସରିଗଲା, କିନ୍ତୁ କ୍ଷତ ସବୁଦିନ ପାଇଁ ରହିଗଲା। ଏବେ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚାଷୀ। ଭଗବାନଙ୍କ ଭରସାରେ ପୁଣି ଥରେ ଆଶା ମଧ୍ୟ ବାନ୍ଧିଛନ୍ତି। ପ୍ରଶାସନ କେବେ ସାହାଯ୍ୟ କରିବ, ତାକୁ ବି ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଆଜ୍ଞା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।